Hello guys.
Hello guys, ମୁଁ ଦୀପକ।
ମଟନରେ କିଛି ବି ପକେଇନି। ହଁ।
ମୁଁ ଆପଣଙ୍କୁ କହୁଛି ରହସ୍ୟ। ହଁ, ତୁ କହିସାର, ମୁଁ ଆଉ କିଛି କହିବିନି।
ମୋ ରହସ୍ୟ କଥା ନାହିଁ। ଘରକୁ କ'ଣ କ'ଣ ସାମାନ ଆଣିଛୁ ଆପଣଙ୍କୁ ଦେଖେଇବି ଏବେ।
ये 790 रुपये का, ये 890 रुपये का। ऐसा लेंगे कोई भी आइटम तो इसके अंदर पटाटो फिंगर चिप्स बनाना, पटाटो फिंगर चिप्स।
ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଗାଧେଇ ଫାଧେଇ ଫ୍ରେଶ୍ ହେଇଗଲିଣି, ଲୋକ ଗାଧେଇ ନାହାନ୍ତି, ପଚରା ଲୋକ ଗୁଡ଼ାକ। ଛି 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 ଛି। କ'ଣ ଖାଇବୁ କ'ଣ? ଯାହା ନେଇକି ପଳେଇ ଆସିଛି, ପୁଣି କହିବ ମୋତେ ସେଇଟା ଖାଇବାକୁ ଇଚ୍ଛା ଥିଲା।
ନା, ମୁଁ କିଛି କହିବିନି, ଯାହା ଦେଲେ ଖାଇବି।
ହଉ, ଠିକ୍ ଅଛି, ମୁଁ ଯାଉଛି ମଟନ୍ ଟିକେ ଆଣିକି ଆସୁଛି, ହେଲା। ମଟନ୍ ଟିକେ ନେଇକି ଆସୁଛି, ତୁ ଯାଇ ସେ ଭିତରେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସ। ଆଇଲା ବୋଧେ, ଆଇଲା ଆଇଲା ଆଇଲା। ଓଇ, ତ ଠିକ୍ ଅଛି, ମୁଁ ଯାଇକି ଆସେ, ମାର୍କେଟରୁ ନେଇକି ଆସେ। ସେତିକି ଭିତରେ ତୁ ଗାଧେଇ ପାଧେଇ ରେଡ଼ି ହ। ସେତିକି ଭିତରେ ତୁ ଗାଧେଇ ପାଧେଇ ରେଡ଼ି ହ, ମୁଁ ଯାଇକି ନେଇକି ଆସେ। ନେଇକି ଆସିଲେ କ'ଣ ଖାଇବୁ ଜଳଖିଆ ଫଳଖିଆ?
12ଟା ବାଜିଲାଣି, ଜଳଖିଆ ଖାଉଛି।
ହଉ, ଠିକ୍ ଅଛି। ଆଉ କିଛି ଥଣ୍ଡା ଫଣ୍ଡା?
No thanks.
Cake fake?
No thanks.
ଏଇଥିପାଇଁ ପଚାରି ଦେଉଛି କି ମୁଁ ଆସିଲା ପରେ ମୁଁ ମନା କଲି ବୋଲି ଏଇ ମୋତେ କିଛି ପଚାରିଲେନି ଆଣିବା ପାଇଁ, ମୋତେ କିଛି ଖାଇବାକୁ ଆଣିଲେ, ମୋତେ ଭୋକ ଲାଗୁଛି ପଚାରିଦେଲେ, ସେ କହିଲେ ଅବା ଦେବାକୁ ଆନ୍ସର୍ ଦେବାର କଥା ତ ଥିବ। ଠିକ୍ ଅଛି, ଯାଇକି ଆସେ।
ମୁଁ ନା ଛାଞ୍ଚ ବନେଇବି।
ହୁଁ?
ଛାଞ୍ଚ ବନେଇବି କହିକି ଅଛି।
କାହାକୁ ଛାଞ୍ଚିବୁ?
ଛାଞ୍ଚ।
ତାକୁ ଆମେ ଘୋଳ ଦହି କହୁ।
ହଁ, ଲୁଣିଆ।
ଘୋଳ ଦହି। ହଉ, ଠିକ୍ ଅଛି, ମୁଁ ଯାଇକି ଆସେ। ମୁଁ ସେଥି ଭିତରେ ଗଧେଇ ପଧେଇ ରେଡ଼ି ହେଇଯାଇଥିବି, ହେଲା। ଦେଖିଲେ ତ, ଦେଖିଲେ ତ, ବାସ୍ ଏଇ ଗୁଣ ତାର ଅଶ୍ଳୀଳତା ଆହୁରି ଆପଣଙ୍କୁ ଆଗକୁ ଆଣିବି। ବାସ୍ ମୋତେ ଆଉ ଟିକେ ଟିକେ ସମୟ ଦିଅନ୍ତୁ।
ଟିକେ ନାଇଁ, ପୁରା ସମୟ ନିଅନ୍ତୁ।
ଓକେ, ଠିକ୍ ଅଛି, ରହିଲି। ହାଏ।
ହ୍ୟାଲୋ।
କ'ଣ ଟେନସନ୍ କ'ଣ?
ଗରମ।
ମୁଁ କରିବି କି? ମୁଁ କରିବି? ହୁଁ? କ'ଣ ପାଇଁ?
ମୁଁ କରିଦେବି।
ମୁଁ କ'ଣ ଖରାପ କରେ?
ନାଇଁ, ବହୁତ ଭଲ କର, ବହୁତ ହି ଭଲ କର।
ତୁ ଯେମିତି କହୁଛି, ଯିଏ ଶୁଣିଲେ ଭାବିବେ ଭଲ କରେନି ବୋଧେ।
ତମେ ବି ଏମିତି କୁହନା ମତେ।
ତ ଆଜି ଆଇଟମ୍ ନା କ'ଣ?
ମଟନ୍ ଜିଅନ୍ତା।
ଜିଅନ୍ତା ମଟନ୍?
ହଁ, ସେଇଟା।
ହଉ ହଉ, ତମ ଅପେକ୍ଷାରେ ଆମେ ବସିଛୁ। କିଛି ଯଦି ସାହାଯ୍ୟ ଦରକାର ହୁଏ ଡାକିବେ।
କିଛି ସାହାଯ୍ୟ ଦରକାର ନାହିଁ ଏବେ, ବାସ୍ ଦରକାର ଗୋଟେ ସାହାଯ୍ୟ।
କ'ଣ? କି ସାହାଯ୍ୟ ଦରକାର ନାହିଁ, ପୁଣି ଏବେ ବାସ୍ ଗୋଟେ ସାହାଯ୍ୟ ଦରକାର, ଇଏ କି କଥା ହେଲା?
ଏବେ ସାହାଯ୍ୟଟା ଏଇଆ କି ଆପଣ
ଶୁଭୁନି।
ସାହାଯ୍ୟଟା ଏଇଆ କି
ହଁ।
ମୋ ପାଖକୁ ଆସିବେ।
ଆଚ୍ଛା, ଏତେ ଭଲ ପାଉଛ, ଦୂରରେ ଠିଆ ହେଲେ ଦେଖିପାରୁନ, ପାଖରୁ ଖୋଜୁଛ।
ଡାଲଚିନି କୋଉଠି ଅଛି ଭିତରେ? ତ ଫାଲତୁ ଲାଗେ ଏଇଥିପାଇଁ ଡବାଟା।
ଜିଅନ୍ତା ମଟନରେ ସବୁ ପଡ଼ିବ ଛଟପଟ ଜିନିଷ, ଛଟପଟ ଜିନିଷ ପଡ଼ିବ। ପିଆଜ, ସୁଗର, କିଛିଟା ଗରମ ମସଲା ଆଉ ତେଜପତ୍ର ନେଇଯିବେ।
ଟିକେ।
ଆହୁରି କେତେ ସମୟ ଲାଗିବ?
ହେଇଯିବ ଆଉ କମ୍ ମିନିଟ୍।
କେତେ ମିନିଟ୍?
ଆଉ 15 ମିନିଟ୍ ହେଇଯିବ।
ଓକେ, ଠିକ୍ ଅଛି।
କାହିଁକିନା ମଟନ୍ ଅଲରେଡ଼ି ସିଝି ଯାଇଛି। ହଇରାଣ ହେଇଯାଉଛି ନା ସର୍ଟସ୍ ଆଉ ବ୍ଲଗ୍ କଲା ବେଳକୁ।
ହଇରାଣ ହେଇଯାଉଛି, ବହୁତ ହଇରାଣ ହେଇଯାଉଛି।
ଦେଖ, ତମେ ପଚାରିଲ ଚିନି କଣ ପାଇଁ ପକାଏ, ଚିନି ଏଇଥିପାଇଁ ପକାଏ।
ପିଆଜ ଜଲ୍ଦି ଲାଲ ହୁଏ।
ତରକାରୀ ଲାଲ।
ତରକାରୀ ଲାଲ ହୁଏ, ସେଥିପାଇଁ ଚିନି ପକେଇଲୁ। ଆଚ୍ଛା।
ଆଉ ଏ ପିଆଜ ଟିକେ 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 ହେଇ
ତରକାରୀ କଳା ହେଲେ ବି ମୁଁ ଖାଇଦେବି, କାହିଁକିନା ତମ ହାତରେ ଯାହା ଦେଲେ ମୋତେ ବହୁତ ଟେଷ୍ଟି ଲାଗେ। ଯେତେ ଯାହେଲେ ବି ମୋ ଘରଣୀ ନା।
ହୁଁ ହୁଁ
ହଉ, ତୁ କର, କଣ୍ଟିନ୍ୟୁ କର। ଏଠି ସେ ମସଲା ଫସଲା ସବୁ ରେଡ଼ି କରି ରଖିଦେଇଛି। ହଉ, କରୁ ସେ, ଆମେ ଯିବା ଆମ କାମରେ ଲାଗିବା। ଠିକ୍ ଅଛି, କର ଆଁ? ଆଉ କିଛି ହେଲ୍ପ ଦରକାର ନାହିଁ ତ? ହଉ। ମସଲା ଅଲଗା ପ୍ରକାର ବସି, ମୁଁ ଭିତରେ ବସିଥିଲି, ଦୌଡ଼ିକି ପଳେଇ ଆଇଲି। ସିଝି ଯାଇଛି ପୁରା।
ହଁ, ମାନେ ଏମିତି ସିଝିଛି, ଦେଖାଯାଉଛି କି ମଟନ୍ ହେଇଗଲା। କିଛି ମସଲା
କିଛି ତ ପକେଇ ନଥିବି ମସଲା, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତେ ଜାଣିଲେ ବି ମୋ ସ୍ତ୍ରୀ କମାଲ କରିଦେଲା ଘରଣୀ। ମୁଁ ଆଉ ବାସ୍ନାରେ ଭିତରେ ରହିପାରିବିନି, ସେଥିପାଇଁ ବାହାରକୁ ଟିକେ ପଳେଇ ଆସିଲି। ବୋଇଲେ କେମିତି କ'ଣ ହେଇଛି ଦେଖିବାକୁ। ଦେଖିଲା ବେଳକୁ ମସଲା ପୁରା ବାସୁଛି ଆଉ।
ଆଉ ୟାର ତ କିଛି ହେଇନି, ଖାଲି ପାଣିରେ ହିଁ କଲର୍।
ଦେଖିଲେ, ଆପଣ ସବୁ ଭାବୁଛନ୍ତି ମୋ ସ୍ତ୍ରୀକୁ ରୋଷେଇ ଆସେନି, ବଢ଼ିଆ ରୋଷେଇ କରେ ସେ। ଚକୁଳି ପୋଡ଼ଟାକୁ ଦେଖି ଦେଇ ଭାବୁଛନ୍ତି ସେ କଥା।
ତମେ ମୋ ନାଁ ଖରାପ କରୁଛ। ମୁଁ ନା ଏଥିରେ ଗୋଟେ ରସୁଣ ପକେଇଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭୁଲିଗଲି। ମାନେ କ୍ୟାମେରାରେ ଯାହା ଦେଖାହେଉଛି ଫୋନ୍ରେ, ବଟ୍ ରିଏଲରେ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟି ଦେଖାଯାଉଛି। ଏଥିରେ ଟିକେ ପାଣି ଦେଇଦେବା। ଟିକେ କହୁଥିଲି, ଅଧିକ ପଡ଼ିଗଲା ଲାଗୁଛି। ରସୁଣଟା ମୁଁ ଏଥିପାଇଁ ଆଗରୁ ପକେଇଦେଲି, ମୁଁ ପ୍ରେସରରେ ସିଝେଇଲା ବେଳେ ସେ ବିଳିଯାଏ, ଜଣାପଡ଼େନି, ବିଲକୁଲ ବି ଜଣାପଡ଼େନି ସେ। ବଟ୍ ଆଉ ଏବେ ମୁଁ ଏମିତି ସିଝେଇକି ତାପରେ କଷିକି ରୋଷେଇ କରୁଛି ନା, ସେ ଅଲଗା, ମାନେ ସିଝିବ ନ ସିଝିବ, ଭଲ ଲାଗିବ ନ ଲାଗିବ। ମୋତେ ଆଳୁ ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ମଟନରେ କିଛି ବି ପକେଇନି, ବଟ୍ ଏତେ ସୁନ୍ଦର ଦେଖାଯାଉଛି। ବାସ୍ ଖାଇବାଟା ଭଲ ହେଇଥାଉ, ଟେଷ୍ଟି ହେଇଥିବା ଦରକାର। ମୁଁ ଜାଣିଥିଲି ତମେ ଆସିବ, ମୁଁ କଥା ଲାଗୁଥିଲି।
କ'ଣ କ'ଣ ଡାକୁଥିଲ?
ମତଲବ ଡାକୁନଥିଲି, ଏଇଟା କହୁଥିଲି, ରସୁଣ ବାଲା ଷ୍ଟୋରି ପକେଇଦେଲି ଏଥିପାଇଁ, ଆଡ଼ଭାନ୍ସ ପକେଇଦେଲି କି ଆଗରୁ ସେ ସିଝିଯିବ।
ନାଇଁ। ଖୋଲ ନା, ଖୋଲ ନା।
ମୁଁ ଖୋଲୁନି ତାକୁ, ଆସିବ ନା, ଖୋଲ ନା, ଖୋଲ ନା। ଥୁକ ଗିଲେନି ଠିଆ ହେଇକି ଏଠି।
ବାସ୍ନାଟା ବଢ଼ିଆ ହେଉଛି, ବିଶ୍ୱାସ କରିପାରିବେନି। ମାନେ ଏମିତି ବାସ୍ନାଟା ହେଉଛି ଯେ ଅଟୋମେଟିକ୍ ମୁଁ ଉଠିକି ପଳେଇ ଆସୁଛି। ମାନେ ସେ ବାସ୍ନା ଯେମିତି ମୋଟୁ ଯାଏନି ଖୁସବୁ ଖାଇକି, ସେମିତି ମୁଁ ପଳେଇ ଆସୁଛି ଉଠିକି। ବହୁତ ବଢ଼ିଆ ବାସ୍ନା ହେଉଛି। ଯେତିକି ଭୋକ ଲାଗେ, ତା ବାସ୍ନାରେ ଆହୁରି ଜୋର ଜୋର ଅଧିକା ଅଧିକା ଭୋକ ଲାଗୁଛି।
ମାନେ ମୁଁ କହୁଛି କି ଭିଡ଼ିଓରେ ଯାହା ଯେମିତି ଦେଖାଯାଉଛି, ବଟ୍ ରିଏଲରେ ଅଧିକ ସୁନ୍ଦର ଦେଖାଯାଉଛି।
ସେ ପାଣିଟା ପିଇଲେ ପ୍ରୋଟିନ୍ ମିଳିବନି କିଛି।
ତମେ ପିଇଲ, ତମକୁ ବି ମିଳିଲେ ବଢ଼ିଆ ହବ। ମୁଁ କ'ଣ
ମୁଁ ସ୍ଲିମ୍ ରହିବାକୁ ଚାହୁଁଛି ନା, ଫ୍ୟାଟ୍ ଲାଗିଯିବ ମଟନ୍ ପାଣି ପିଇଲେ। ମୁଁ ସ୍ଲିମ୍ ରହିବାକୁ ଚାହୁଁଛି, ଏଇଟା ପିଇଲେ ଫ୍ୟାଟ୍ ଲାଗିଯିବ।
ତମେ ସ୍ଲିମ୍ ରହି କ'ଣ କରିବ?
ସଦାବେଳେ ଏମିତି ଯବାନ ଦେଖାଯିବ।
ଆଉ ମୁଁ ବି ସ୍ଲିମ୍ ଆଉ ରହିବାକୁ ଚାହୁଁଛି। କ'ଣ କହିଲ?
ତୁ ପି, ତୁ ବହୁତ ପତଳା ଅଛୁ, ତୁ ପି।
ଇଏ ନା ଏଠି ଠିଆ ହେଇକି ଥୁକ ଗିଳୁଛନ୍ତି ଖାଲି।
ହୁଁ ହୁଁ ହୁଁ, ନା, ତୁ ବାସ୍ନା ବଢ଼ିଆ ହେଉଛି।
ହଁ।
ଏମିତି କହିପାରିବୁନି ହେଲା, ଇଆଡ଼େ ଦେଖ, ଏମିତି କହିପାରିବୁନି। ହଁ, ଦେଙ୍ଗ ପିସ୍ ପିସ୍। ହଉ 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 ଆଜ୍ଞା, ଆମେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି।
2Xରେ କରିଛନ୍ତି ଆଜ୍ଞା।
ହୁଁ, ଦେଖାଯାଉଛି ଆଜ୍ଞା।
ଗରମ ମସଲା ମୁଁ ପକେଇଦେଲି, ପକେଇକି ଏବେ ଘାଣ୍ଟୁଛି। ଯେଉଁଥିରେ ମଟନ୍ ସିଝେଇଥିଲି, ପ୍ରେସର୍ କୁକର୍ ଯେଉଁ ପାଣି ଥିଲା ନା, ଯେଉଁ ପ୍ରୋଟିନ୍ ବାଲା କହୁଥିଲି, ତାକୁ ମୁଁ ପକେଇ ଦେଉଛି। ମୁଁ ସେଇ ପାଣି ସବୁବେଳେ ପକାଏ, ଯେତେବେଳେ ବି ମଟନ୍ କରେ। ମୋତେ ସେ ପାଣି ପକାଇବାକୁ ଭଲ ଲାଗେନି। ମୋତେ ଲାଗେ କି ମୁଁ ସେ ପାଣି ପକାଇଲେ ଟେଷ୍ଟି ଲାଗିବ ଟିକେ। ଚେଷ୍ଟା କରୁଛୁ ତ ଭଲ ହେବାକୁ, ହେଇ ଦେଖାଯାଉ। ତାକୁ ଟିକେ ଘୋଡ଼େଇ ଦେବେ ଏବେ।
ଥିଲି। ଇଏ ଏଠି କ'ଣ କରୁଛନ୍ତି ଦେଖିବା।
ମୋବାଇଲରେ ଫଟୋ କିଛି ନାହିଁ ବା।
ଏ ଖାଲି ଏମିତି ଏଇ ଏଇ ଏଇ।
ଦେଖ ଦେଖ।
सिर्फ ओनली दांत दिखाते हैं। Hello guys.
Hello guys, ମୁଁ ଦୀପକ।
ନା, ଶୁଭୁନି, ଗୋଟେ ସେକେଣ୍ଡ, ଫ୍ୟାନଟା ଲଗେଇଲେ ଶୁଭିବ।
ହଁ, ଟିକେ ଟିକେ।
ଠିକ ଅଛି, ଗୋଟେ ସେକେଣ୍ଡ।
ହଁ।
Hello guys.
Hello guys, ମୁଁ ଦୀପକ।
ତାପରେ?
ଆରେ, ମୁଁ ଗଞ୍ଜି ଫଞ୍ଜି ପିନ୍ଧିବି, ମତେ ବ୍ଲଗରେ ଆଣନି ବେ।
ଏଇ ତା ଚାଟ୍ ଜିପିଟି ଫଟୋ ଟିକେ ଦେଖି।
ମୋ ସ୍ୱାମୀର ଇଜ୍ଜତ ଦେଖିଦବ।
ଦେଖନ୍ତୁ, ଦେଖନ୍ତୁ।
ତତେ କଣ ନଜର ଲାଗି ଯାଉଛି?
ଦେଖନ୍ତୁ ଗାଇସ୍, ସ୍ତ୍ରୀ ଲୁଚେଇଲେ ସ୍ୱାମୀର ଇଜ୍ଜତ।
ଆରେ, ନଜର ଲାଗିଲେ ଝଡ଼ିଯିବି ନା।
ଆରେ ଦେଖାଅ, ସେଇଥିପାଇଁ ଝଡ଼ିଯିବ, ଦେଖାଅ।
ନିଅ।
ଲାଇଟଟା କାଇଁ ପକେଇଛି? ଦେଖାଯାଉନି, ମୁଁ ମୋବାଇଲରେ ବି ଦେଖାଯାଉନି।
ତୁ ମୋବାଇଲରେ ବି ଦେଖାଯାଉନି, ସେଇଥିପାଇଁ ଲାଇଟ୍ ପକେଇଛି।
ନା, ଆକ୍ଚୁଆଲି ମୁଁ ରୋଷେଇ କରୁଥିଲି, ସେ ଲାଇଟଟା ପକେଇଥିଲି, ନେଇ ଆଇଲି ସେମିତି।
ମୁଁ ଏବେ ରୋଷେଇ ବ୍ଲଗ ବନେଇବି ବା।
ଓ।
ତମ ଚ୍ୟାନେଲ ନା କଣ ଦବୁ?
ନା, ତମେ ଏମିତି ଦଉନ, ତମ ନାଁ କଣ ସେ ଯୋଉ ଦଉନ, କିଶୋର ଭାଇନା ଯେମିତି ଅଛି, ତମେ ଦଉନ କଣ, କାଉସୁନ୍ଦା ଭାଇନା। କାଉ
ମୁଁ ସୁନ୍ଦର ପଚାରିବି, ତୁରନ୍ତ ଲୁଣଟାକୁ ପକେଇବା। ସୁନ୍ଦା କହିବ, ତୁରନ୍ତ କାହିଁକି? ମୁଁ କହିବି, ତୁରନ୍ତ ନୁହଁ, ତାହେଲେ ଥାଉ, ଠିକ ଅଛି, କାଲି ଆସିକି ପକେଇବା ଆଉ।
ନାଇଁ, ତୁ ନା ଚ୍ୟାନେଲ ନା କଣ ଦବୁ? କାଉସୁନି ଏକ୍ସପ୍ରେସ, କାଉ ସୁନିତା ଏକ୍ସପ୍ରେସ।
ଚ୍ୟାନେଲ ନାଁ କଣ ଗୋଟେ ଭଲ ନାଁଟା ଦବା ଆଉ।
କାଉ ସୁନିତା ଏକ୍ସପ୍ରେସ ଦେବେ, ଭଲ ନା, ମାନେ ଟ୍ରେଣ୍ଡ ହେଇଯିବ, ୟୁନିକ୍ ନେମ୍ ନେଇକି।
ଆରେ, ପଇସା କେତେଟା ଆସିବ କହ, ମୁଁ ସେତିକି ଯାଇ ଚଲେଇବି।
ପଇସା ଆସିବ, ପଇସା ତ ଆସିବ।
ଖାଲି ସବୁବେଳେ
ତା ପୂର୍ବରୁ ଟିକେ ସଂଘର୍ଷ କରିବାକୁ ପଡିବ ଆଉ।
ହାଏ ପଇସା ଆଣ୍ଡ ହାଏ।
ମୋର ଦି ତିନିଟା ଭିଡିଓରେ ପଳେଇ ଆସିବ।
ତୋର?
ହଁ।
ହଁ, ତୁ
ଦେଖୁନୁ।
ଦେଖ, ମୁଁ ଟିକେ ଏଇଭଳିଆ ଦେଖିବା ପଇସା ଇଏ ଦେଖ ତାଙ୍କ ସ୍ତ୍ରୀ।
ମୁଁ ଦି ତିନିଟା ଭିଡିଓ କଲା ବେଳେ
ଏ ଏ, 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 ଏ। ଆଉଥରେ ଆଉଥରେ ଦେଖିଲୁ, ଆଉଥରେ ଦେଖେଇଲୁ।
ୟୁଟ୍ୟୁବରେ ଛାଡିବ ଏରାକ। ହଁ।
ହ୍ୟାଲୋ, ତମେ ଜଲ୍ଦି ଜଲ୍ଦି କିଛି ଗୋଟେ କର, ବାସ୍ନା ସେପଟକୁ ଗଲାଣି, ଆମ ପେଟ ଫେଟ କାଟିବ ନହେଲେ।
ଆରେ, ବାହାରେ ପକେଇ ଖାଇବୁ, ନହେଲେ ସୁନିତା ଶୁଣିଛି ମାନେ ଗଲା ସବୁ ବର୍ବାଦ।
ମୋ ପେଟ ଫୁଲ ହେଇଯାଇଛି, ମୋର କାଟିବନି।
ହଁ, ମୁଁ ସାଙ୍ଗ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି କିଏ କିଏ ନଜର ପକେଇଛି, ମୁଁ ଜାଣିଛି ତୁ।
ମଟନ ଖାଇବା। ମୋର ଏତେ ଆଇଁଷ ପ୍ରିୟ ନୁହଁ।
ନୂଆ ବୋଉ।
ବାହାରେ ଟିକେ ପକେଇବୁ, ଗୋଟେ ତାଟିଆରେ ଅଲଗା କରିବୁ।
ଏଁ? ବାହାରେ।
ବାହାରେ ଟିକେ ତାଟିଆରେ ଟିକେ ଅଲଗା କରିବୁ। ସିନା ପିସ୍। ଗର୍ଦନରୁ ଟିକେ।
ସିନା ପିସ୍ ବାହାର ଥୋଇବି, ତୁ ଆସିକି ଖାଇକି ଯିବୁ।
ଗର୍ଦନରୁ ବି ଟିକେ।
ହୋ ହୋ, ଠିଆ ହେଇଛନ୍ତି ତ ରେଡ଼ି ହେଇଗଲା।
ତତେ ଗରମ ଲାଗୁଛି ନା, ମୁଁ ଫ୍ୟାନ୍ରେ ବସି ମୋର ଟିକେ ଗିଲ୍ଟି ଫିଲ୍ ହେଲା, ଏଇଥିପାଇଁ ପଳେଇ ଆଇଲି, ଠିଆ ହେଇଛି।
ସତ କଥା ହେଲେ ଜଗିକି ବସିଛନ୍ତି, ବାସ୍ନା ଦଉଛି, ଆସୁଛନ୍ତି ବାରମ୍ବାର ଗରମ ବାହାରକୁ।
ଆରାମସେ ଆରାମସେ, କିଛି ବ୍ୟସ୍ତ ନାହିଁ। ଆହୁରି ଘଣ୍ଟାଟେ ଲାଗିଲେ ମୁଁ ଅପେକ୍ଷା କରିକି ଯିବି।
ନାଇଁ, ହେଇଗଲା।
କମ୍ପ୍ଲିଟ୍। ହଉ, ତମେ ଆସ, ଆମେ ଭିତରେ ବସିଛୁ। ହେଲା ତ, ଆମ ରୋଷେଇ ସରିଯାଇଛି। ଗୋଟେ ବାଇଟ୍ ନେ।
ଗୋଟେ ବାଇଟ୍ ନେବି ଯେ ଗରମ ଫରମ ନଥିବ, ଭାତ କେମିତି ଆଉ ଖାଇଦେବି?
କ'ଣ କହିଲୁ? ଭାତ କେମିତି ଆଗ ଖାଇଦେବୁ?
ସ୍ୱାମୀ ଦେବତା।
ଓ, କ୍ୟାମେରା ଅନ୍ ଅଛି ବୋଲି କେତେ ରଙ୍ଗ କାଢୁଛି ସିଏ।
Oh God, wow. ଇଏ ହେଉଛି କଲଜା।
କାହାର? ମୋର ଭାବି ଖା।
ହଁ। ତମେ ଥରେ ଖାଲି ଖାଇକି ଦେଖ ହେଲା।
ଏ ଲୁଣ ଫୁଣ ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ଠିକ୍ ଅଛି।
ହୁଁ।
ହଉ, ଆମେ ଖାଇସାରେ କଥା ହେବି ଆପଣଙ୍କ ସହିତ। ସତରେ ନା ଅଲଗା ପ୍ରକାର ଲାଗୁଛି ପୁରା ଟେଷ୍ଟ।
ହଉ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେବି।
नहीं गप सकते हो ज़्यादा कुछ।
ତାକୁ ଦେଖନ୍ତୁ, ମୁଁ ଏଇଥିପାଇଁ କ୍ୟାମେରା ଅନ୍ କଲି, ରାଗିକି ପୁରା ତମତମ ଲାଲ ଲାଲି ପଡ଼ିଗଲାଣି, ଦେଖୁନାହାନ୍ତି। ହଉ, ଯିବା ଯିବା ଯିବା। ମୁଁ ଗୋଟେ ଭିଡ଼ିଓ କରୁଥିଲି, ଟିକେ ଲେଟ୍ ହେଇଗଲା ଯିବା ପାଇଁ। ବୁଲିବାକୁ ଯିବା ବୋଲି ବାହାରିଛି।
ଆଉ କ'ଣ ଯିବି?
ଆଁ? କ'ଣ?
ଆଉ କ'ଣ ଯିବି?
ଓ ଲୋ, ରାଗ ନା ଲୋ ଲୋ ଲୋ, ଏମିତି ରାଗିଲେ କେମିତି ହବ? କ୍ୟାମେରା ଅନ୍, ଲୋକ ଦେଖିଲେ କ'ଣ ଭାବିବ କହିଲୁ? ହଉ, ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ ଆମେ?
ଯାଉଛୁ ଆମେ ବୁଲିବାକୁ।
ହଉ ହଉ, କଣ ଦେଗା?
ତୋଷାଳି ମେଳା ଦେଖିବାକୁ ଯାଉଥିଲୁ ହେଲା, କିନ୍ତୁ ସେଟା ବି କ୍ୟାନସଲ୍ ହେଇଗଲା। ମୁଁ କରିଦେଲି କ୍ୟାନସଲ୍ ରାଗି।
ହୁଁ, ସିଏ କରିଦେଲା। ମୁଁ କହିଲି ଚାଲ ଯିବା, କହୁଛି ନାହିଁ, ମୋର ଆଉ ଇଚ୍ଛା ନାହିଁ, ମୋର ଆଉ ମୁଡ୍ ନାହିଁ, ମୁଁ ଯିବିନି କହୁଛି, ମୋର ମୁଡ୍ ନାହିଁ, ମୁଁ ଯିବିନି।
ହଁ, ମୁଁ ଏମିତି ଜମା ବି କହିନି, ମୁଁ କିଛି କହିନି, ଚୁପଚାପ ବସିଥିଲି।
ହଉ ଚାଲ, ବୁଲିବାକୁ ଯିବା ଚାଲ। ଆଉ ରାଗୁଛୁ?
ନା, ଏବେ ଆମେ ବୈଶାଖୀ ମେଳା ଦେଖିବାକୁ ଯାଉଛୁ।
ଓକେ, ଠିକ୍ ଅଛି, ଚାଲ। ଆଉ କିଛି କହିବାକୁ ଚାହିଁବ?
ନାଇଁ, କିଛି। ତ ଆମେ ଏବେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲା ପରେ
ବାହାରି ଯାଇଛୁ ଆମେ
ବୁଲି ଯିବାକୁ।
ବୁଲି ଯିବାକୁ। ମୁଁ ଆପଣଙ୍କୁ କହୁଛି ରହସ୍ୟ। ହଁ, ତୁ କହିସାର, ମୁଁ ଆଉ କିଛି କହିବିନି।
ମୋ ରହସ୍ୟ କଥା ନାହିଁ ହେଲା, ଏମିତି ଚୁପ୍ ହୁଅନି।
ତ ଆମେ ଖାଇବା ପିଇବା ସରିଲା, ମଟନଟା ଏଠି ଦାବିକି ଖାଇଦେଲୁ ଜୋରରେ, ସେଇଥିପାଇଁ ଟିକେ ଶୋଇପଡ଼ିଲୁ। ଶୋଇକି ଟିକେ ଏଇନା ବୁଲିବାକୁ ଚାଲିଲୁ, ଯାଉଛୁ।
କୁଆଡ଼େ ଯାଉଛୁ?
ଯାଉଛୁ ଯାଉଛୁ ଆଉ।
ଯାଉଛୁ ଯାଉଛୁ, ରାସ୍ତା ସରିବନି ଏବେ।
ଓକେ, ଠିକ୍ ଅଛି।
ତ ଆମେ ଏବେ ଯାଉଛୁ।
ବାହାରିବା। ଏଇଠି ଲେଟ୍ ନ କରିକି ସେଇଠି ଲେଟ୍ କରିବା।
ହଁ, ତ ଆମେ ଏବେ ଯାଉଛୁ କଟକ ବୈଶାଖୀ ମେଳା ଦେଖିବାକୁ।
ଚାଲ, ଯେତେ ଯାହେଲେ ମୋ ସ୍ତ୍ରୀ କମାଲ କରିଦେଲା।
ତ ଆମେ ଆସିକି ପହଞ୍ଚିଗଲୁ ବୈଶାଖୀ ମେଳାରେ। ଦେଖିପାରୁଥିବେ, ଏଇ ଯେଉଁ ବାଲିଯାତ୍ରାର ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଟିକେଟ୍ କାଟିକି ଆସିଲ?
ଟିକଟ କାଟିଲି, 30 ଟଙ୍କା ନେଉଛନ୍ତି ଗୋଟେ ବାଇକ୍।
ଇଏରେ କେତେ ନିଅନ୍ତି?
କୋଉଠି?
ବାଲିଯାତ୍ରାରେ?
ବାଲିଯାତ୍ରା।
ଗେଟ୍ଟା ଭଲ ଦେଖାଯାଉଛି।
40 40।
ବାଲିଯାତ୍ରା ଲାଇଟିଂ ଲାଗିଥାଏ ନା।
ହଁ।
ଯିବା ଭିତରକୁ। ଏତେ ଭିଡ଼ ଭିତରୁ ମାନେ ଏମିତି
ହ୍ୟାଲୋ ଗାଇସ୍, ୟା ପରେ ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି, କାହିଁକିନା ସେଇଠି ପୁରା ଭିଡ଼ ଥିଲା, କିଛି ବି ଶୁଭିନଥାନ୍ତା।
ଜୋରେ କହିଲେ ହିଁ ଶୁଭିବ, ନହେଲେ ଶୁଭିବନି କିଛି।
ମୁଁ ଜୋରେ କହିପାରିବିନି।
ସେଥିପାଇଁ ମୁଁ ଭଏସ୍ ଦେଉଛି।
ହଁ, କଣ କହୁଛ?
ଆଉ ଇଏ କହୁଛନ୍ତି ଜୋରେ କହ, ଯାହା କହୁଛୁ ଜୋରେ କହ।
ଏ ମା, କେତେ ଗହଳି।
ତ ମୁଁ ଜୋରେ କହିଲିନି, ମୋତେ ଲାଜ ଲାଗିଲା। ଦେନ୍ ତାପରେ ଆମେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ପୁରା ମାନେ ଏତେ ରେଟ୍ରେ ଭିଡ଼ ଯେ ମାନେ କିଛି ମାନେ ଫୋନ୍କୁ ବି ମୁଁ ସିଧା କରିପାରୁନଥିଲି। ତାପରେ ଏଇଠି ଗୋଟେ ଷ୍ଟେଜ୍ରେ ଫଙ୍କସନ୍ ଚାଲିଥିଲା, ତ ମୁଁ ସେଇଆଡ଼େ ଦେଖିଲି, ଷ୍ଟେଜ୍ ପ୍ରୋଗ୍ରାମକୁ ଟିକେ ଦେଖିଦେଲି। ଦେନ୍ ତାପରେ ମୁଁ ସିଧା ସିଧା ଯିବି ବୋଲିକି ଭାବିଲି। ଫାର୍ଷ୍ଟ ଭାବିଲି କୁଆଡ଼େ ଯିବି, କ'ଣ କିଣିବି, ମାଇଣ୍ଡରେ ସେଇଟା ଚାଲିଥିଲା। ମୁଁ ତାଙ୍କୁ ସେଇଟା ହିଁ କହୁଥିଲି, ମୋ ମାଇଣ୍ଡରେ ଚାଲିଛି ମୁଁ କ'ଣ କିଣିବି କ'ଣ ନାହିଁ। ତ ତାପରେ ଆମେ ଭାବିଲୁ କି ଆଗ କୁଆଡ଼େ ଯିବା, କୁଆଡ଼େ ଯିବା ଯିବା ହେଇକି ମୋ ନଜରଟା ଆଣ୍ଡ ଆଉ ମୋତେ ଇଏ ଟାଣି ଟାଣିକି ନେଇଥିଲେ ଇୟରିଂ ଆଣିବା ପାଇଁ। ଆଣ୍ଡ ମୁଁ ତାଙ୍କ ପସନ୍ଦର ଦୁଇଟା ତିନିଟା ଇୟରିଂ ଆଣିଛି। 1, 2, 3 ଅଛି, ଯେଉଁଟା 3 ନମ୍ବରଟା ଭିଡ଼ିଓ ହେଇନି। ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା। ସବୁ ପ୍ରକାର ଆଚାର ଗୁଡ଼ାକୁ ଟେଷ୍ଟ କଲି ଆଣ୍ଡ ଆଚାର ଗୁଡ଼ା ବହୁତ ଟେଷ୍ଟି ଲାଗିଥିଲା। ମୋତେ କମେଣ୍ଟ କରିକି କହିବେ, ମାନେ କମନ୍ ସମସ୍ତେ ଗଲେ କେଉଁ ଆଚାରକୁ ଆଣନ୍ତି ବେଶୀ? ମାନେ କେଉଁ ବି ମେଳାକୁ ଗଲେ ତ ଆଚାର ପଡ଼ିବାଟା ପଡ଼ି ହିଁ ଥାଏ, ବ୍ରହ୍ମପୁର ଆଚାର। ତ ଆପଣ କହିବେ ଆପଣ କେଉଁ ଆଚାର ନେଇକି ଯାଆନ୍ତି। ଆଉ ଆମେ ନେଇକି ଆସିଲୁ କୋଳି ଆଚାର ଆଉ ଅଦା, ରସୁଣ ଆଉ ଆମ୍ବ ପଡ଼ିକି ଗୋଟେ ମିକ୍ସ ଆଚାର ଥିଲା। ମୁଁ ତ ଏଇଟା ନେକ୍ସଟ ଗୋଟେ ସେକେଣ୍ଡ ଦୋକାନ ଯାଇଥିଲି ଆଉ ଏଇଟା ଗୋଟେ କଡି ଆଚାର ଖାଇଲି। ଆଗରୁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ଆଣ୍ଡ ସେଇଟା ନା ପୁରା ମାନେ ଲୁଣିଆ ଥିଲା। ଦେଖନ୍ତୁ, ମୋ ମୁହଁର ଏକ୍ସପ୍ରେସନ୍ ବଦଳିଗଲା। ମାନେ ଏତେ ଖାସ୍ ନଥିଲା, ଏତେ ଭଲ ବି ଲାଗିଲାନି କିଛି, ମାନେ ଚଳିବ। ଏମିତି ମୋମୋଟା ଥିଲା, ଚାଲ ଚଳିବ, ଯାହା ଦେଇଛନ୍ତି, ଏତେ ଖାସ୍ ନାହିଁ। ଆଣ୍ଡ ତାପରେ ସେ ଗୋଟେ ଆଚାର ଦେଲେ। ଏଇଟା ହେଉଛି ଅଁଳା ଆଚାର, ଯେଉଁଟାକି ବହୁତ ମିଠା ଥିଲା। ମାନେ ଏବେ ବି କହିଲେ ମୋ ପାଟିରୁ ଲାଳ ଆସିଯାଉଛି। ଭଲ ଲାଗିଲା, ଟେଷ୍ଟି। ଆଣ୍ଡ ଲାଷ୍ଟକୁ ଆମେ ଆସିଲୁ ମଥୁରା କେକ୍ ଖାଇବାକୁ। ମଥୁରା କେକ୍ ତ କମନ୍, କେଉଁ ବି ମେଳାକୁ ଗଲେ କିଛି ବି ହେଲେ ମଥୁରା କେକ୍ ଥାଏ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ, ଆମକୁ ବି ଭଲ ଲାଗେ। ଆଉ ସରି, ମୋ ଭଏସ୍କୁ ଟିକେ ଇଗ୍ନୋର କରିଦେବେ। ୟା ପରେ ମୁଁ ଆଉ କିଛି ଭଏସ୍ ଦେବିନି ଏଇଠୁ, କାହିଁକିନା ଭଏସ୍ ଦେବାକୁ ବାଧ୍ୟ ଏଇଥିପାଇଁ ହେଇଥିଲି କି ଭିଡ଼ିଓରେ ନା ତ କିଛି ଶୁଭୁନଥିଲା, ତ ସେଥିପାଇଁ ଭଏସ୍ ଦେଇଥିଲି। ଆଣ୍ଡ ଏଇଠି ଜାଣିଛନ୍ତି, ଇଏ ନା ହଜି ଯାଇଥିଲେ, ମାନେ ହଜି ଯାଇନଥିଲେ, ମୁଁ ପାଉନଥିଲି, ମାନେ ଏପଟ ସେପଟ ଦେଖୁଥିଲି କୁଆଡ଼େ ଗଲେ ବୋଲିକି। ଦେଖିଲା ବେଳକୁ ସେ ସାଇଡ଼୍ରେ ଥିଲେ ଆଣ୍ଡ ନେଇକି ଆସିଲେ। ଦେଖିଦେଲେ କ୍ୟାମେରା ଅନ୍ ଅଛି, ତ ତାଙ୍କ ମୁହଁର ଏକ୍ସପ୍ରେସନ୍ ବଦଳିଗଲା। ଦେଖନ୍ତୁ, ଆସିବେ ଏମିତି ହେଇଥିଲେ। ତ ଦେଖିବା କ'ଣ କ'ଣ ଆଣିଛି, ଆପଣଙ୍କୁ ଟିକେ ଆଗକୁ ଦେଖିବେ।
ଏଇଟା ନେବା, ଏଇଟା ନେବା, ପିଙ୍କ ପିଙ୍କ ନେବା, ଲଭ୍ ଫ୍ଲାୱାର।
ଏପଟୁ ଆଉ କାଇଁ ଘୁରିବି, ତମେ ସେଇଠି ଥାଅ।
ଏଇଟା ସେଇ କଦଳୀ ଗଛ।
କୋଉଟା ଆଜି କହୁଥିଲା ନା ଦବା ପାଇଁ? କୋଉଟା ଟେଷ୍ଟ କରିବୁ କହୁଛୁ ତୁ? हाँ भाई, भैया, ये क्या है? क्या है ये? ବ୍ଲାକବେରୀ।
2000 की भी दो।
ଚଲୋ, ଇଏ କରିବା କଥା, ଡାଇରେକ୍ଟ 2x ମାରିଦେବ, ହେଲା।
ଚାଲ।
ଚାଲ, ଆଗରେ ଚାଲ।
ଇଏ କ'ଣ? ଖଜୁରୀ ଦେଖ, ବଡ଼ ଖଜୁରୀ। କୋଉଟା ଗୋଟେ ମତେ ଭଲ ଲାଗିଲେ ସିନା ପଚାରିବି।
ହୁଁ।
भैया, ये कितना?
ପଛରୁ କିଏ ଶୋଧିଲାଣି ରଙ୍ଗ ରଙ୍ଗ। କ'ଣ? ଆଁ? ଏଇଟା କ'ଣଟା ଖୋଲିବ ସେଇଟା? ଏଇଟା
स्टीम करने के लिए, स्टीम के लिए।
Steam, steam, steam.
Oil चॉप करेगा, तड़का, मसाला, चाउमीन, पिज्जा, बर्गर, ऑल वेजिटेबल चॉप करेगा, मल्टी पर्पज, कोई भी चीज़ को चॉप कर सकते हैं। ये वाले से ऐसा कटिंग है। ये 790 रुपये का, ये 890 रुपये का। ऐसा लेंगे कोई भी आइटम को इसके अंदर लगा दो। पटाटो फिंगर चिप्स बनाना, पटाटो फिंगर चिप्स कटिंग करना है, इसी में आपको तड़के में, मसाले में, चाउमीन में छोटा करना तो आइटम आपके लिए इसी में।
देख लो मैडम, बच्चों के लिए टॉयस, पजल गेम, बच्चों के लिए माइंड गेम। तोड़ो तोड़ो बनाओ, घर गाड़ी मार भी मन नहीं बनाई, सबको देखने पहले बनेगा और चलेगा। ऐसे बना लो, ये बना लो, ये बना, सब बनेगा, सारा कुछ एक के लिए बनता है। 101 पीस।
ଚକୋଲେଟ୍ ପାଇଁ ଆସିଛୁ? ଏଇଟା କ'ଣ? Cotton candy. କ'ଣଟା ଏଇଟା? କ'ଣ ନବୁ ନବୁ?
ये पैकेट कितने रुपए? ये पैकेट कितने?
20 रुपये।
एक को?
एक को।
ଯଦି ଟଙ୍କା।
खट्टा मीठा है मैम।
ଦେଖି ଦେଖି ଦେଖି, ଆଉ ଗୋଟେ, ଆଉ ଗୋଟେ। ନା ନା, ତୁ ଖା, ତୁ ଖା, ତୁ ଖା।
ତମେ ମତେ ସବୁ ସବୁ ଖାଇବନି।
ମିଠା।
କେତେ ସବୁ ଆଚାର?
ଆଚାର 250କୁ 50, 60, 70 ଟଙ୍କା। 70 ଟଙ୍କା।
ସେଇଠି ଗୋଟେ ଆଚାର ଖାଇକି ଫେର ଏଇଠି ଆସି ଖାଉଛନ୍ତି।
କି ଆଚାର ଏଇଟା?
କଡି ଆଚାର।
ଦେଖି।
କଡି ଆଚାର ପରେ।
50 ଟଙ୍କା। କେତେଟା? ଦୁଇଟା ଗୋଟେ। ଆଉ କ'ଣ କହିଲେ?
ଆଉ କ'ଣ ନବୁ?
ଲୁଣି, ରାଗ, ଖଟା।
ତଳ ବାଲିଯାତ୍ରା ପଡ଼ିଆରେ ଷ୍ଟାଣ୍ଡ କରାହେଉଛି। ଅନୁରୋଧ, ସେଇଠି ଆପଣ ଗାଡ଼ି ପାର୍କିଂ କରନ୍ତୁ, ନହେଲେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଆମେ ମେଳାରୁ ଆସିଗଲୁ ଘରକୁ। କ'ଣ କ'ଣ ସାମାନ ଆଣିଛୁ ଆପଣଙ୍କୁ ଦେଖେଇବି ଏବେ। ବ୍ରହ୍ମପୁରର ପାମ୍ପଡ଼, ଗଞ୍ଜାମର ଲିଆ ପାମ୍ପଡ଼, ସେ ଆଉ ଗୋଟେ ଲିଆ ପାମ୍ପଡ଼, ମୁଡ଼ୁକୁ, ଦୁଇଟା ମୁଡ଼ୁକୁ, ଆଉ ରସୁଣ କଞ୍ଚା ଲଙ୍କା ଆଚାର ଆଉ କୋଳି ଆଚାର। ତାଙ୍କର ରସୁଣ କଞ୍ଚା ଲଙ୍କା ଆଚାର, ମୋର କୋଳି ଆଚାର। ଆଉ ଗୋଟେ ଜିନିଷ, ଆଉ ଗୋଟେ ଜରି, ମାନେ ମୁଁ ମାନେ ଖଟା ବାଲା ଜିନିଷକୁ ଏଥିପାଇଁ ମୁଁ ମାନେ ଜରିରୁ ବାହାର କରୁନି, ଲାଗିଯିବ ତେଲ ତାର। ଆଉ ଦୁଇଟା କପ୍ ମ୍ୟାଚିଂ ମ୍ୟାଚିଂ ଆଣିଛୁ ଆମେ। ସେ ଗୋଟେ ଏଇ ପାଉଡ଼ର ସବୁ ସେ ନେଇକି ଆସିଛନ୍ତି, ଯେଉଁଥିରେ କି ଆମେ ଗୋଳେଇକି ଫାଲୁଦା ସବୁକିଛି ମିକ୍ସ ଅଛି, ଖାଲି ବାସ୍ କ୍ଷୀରରେ ଗୋଳେଇକି ତାକୁ ପିଇବାର ଅଛି। ଆଉ ଏଇଟା, ଏଇ ପ୍ଲେଟ୍ଟା ବହୁତ ହି ମୋତେ କ୍ୟୁଟ୍ ଲାଗିଲା, ସୁନ୍ଦର ଲାଗିଲା, ଯେଉଁଟାକି ବାମ୍ବୁରେ ହେଇଛି, ମାନେ ବାଉଁଶରେ ହେଇଛି। ତ ଦୁଇଟା ପ୍ଲେଟ୍ ନେଇକି ଆସିଛି ମୁଁ, matching matching same same plate ଦୁଇଟା। ସେ ଅଲଗା କଲର୍ ବାଛୁଥିଲେ, ବଟ୍ ମୁଁ ସେମ୍ ହିଁ ନେଇକି ଆସିଲି। ଆଉ ଟିକେ ଗୋଟେ ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗଟା ଆଣିବା ପାଇଁ ଆମ ଭିତରେ ଯୁକ୍ତି, ମତଲବ ମୁଁ ଏଇଟା ବି କ୍ଲିପ୍ ନେଇଛି ଆପଣମାନଙ୍କୁ, ଅଲରେଡ଼ି ଆପଣମାନେ ଦେଖିଦେଇଥିବେ, ଏଇଟା ଏବେ ଦେଖାଉଛି ଆପଣମାନଙ୍କୁ। ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଭଲ ଦେଖାଯାଉଛି ନା? ପୁରା ଏଇଟା ଆଣିବା ପାଇଁ ଯୁକ୍ତି କ୍ୟା।
ଭଲ ଲାଗୁଛି।
ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ଏଇଟା ପାଣ୍ଡା। ଏଥର ବୋଧେ ମୁଁ କିଛି ମେଳାରୁ କିଛି ବହୁତ ସାରା ଜିନିଷ ଆଣିଛି, କିଛି ନାହିଁ ମତଲବ ବହୁତ ସାରା। ଏଇଟା ସତରେ ଏମିତି ଡାଇରେକ୍ଟ ଖାଲି ଗୋଳେଇବା ପିଇବା?
ହଁ, ସେ କହିଲା ବା କିଛି ମିଶେଇବନି, ଖାଲି କ୍ଷୀର ଗରମ କରିକି ପକେଇବ, କିଛି ମିଶେଇବନି।
ଏଇଟା ମୋତେ ଲାଗୁଛି ଟେଷ୍ଟି ଲାଗିବ।
ଏବେ ରାଜଭୋଗଟା ପ୍ରେସର ଫେସର ଟେଷ୍ଟି ଲାଗିବ ଲାଗୁଛି।
ତାଙ୍କର ଏଇ ଦୁଇଟା, ମୋର ଏ ଗୋଟେ, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗିଲା। ଫାର୍ଷ୍ଟ ଥର ମୁଁ ପିଇଥିଲି ପିଙ୍କ କଲର୍ ଦେଖିକି। ଟେଷ୍ଟି। ବହୁତ ଦିନ ପରେ ଇୟରିଂ ଆସିଲା ମୋର।
ମୋତେ ବୁଲିବାକୁ ଛାଡ଼ୁନ, ମୋତେ ବୁଲିବାକୁ ଛାଡ଼ିଲେ ତ ମୁଁ ନେଇକି ଆସନ୍ତି ବାହାରକୁ ଯୋଉ ବୁଲିବାକୁ ଯାଏ।
କପ୍ଟା ଖାଲି ଖୋଲିନି, ହଉ କପ୍। ଚିୟର୍ସ।
Cheers.
ଜଣା ପଡୁନି ଯେ। ସେତିକି।
ତ ଆଜିର ବ୍ଲଗ୍ ଆମର ଏଇଠି ଖତମ କରୁଛୁ।
କେମିତି ଦେଖାଯାଉଛି ତୁ ଦେଖେ।
ପୁରା ଓଦା ହେଇଯାଇଛି ଚୁଟି ମୋର।
ଝାଳରେ।
ହୁଁ, ଝାଳରେ। ତ ଦେଖିଲେ ଆଜି ଆମେ କେମିତି କ'ଣ ବୁଲିଲୁ, କ'ଣ କିଣିଲୁ, କ'ଣ ନାହିଁ। ତାପରେ ସକାଳୁ ତ ମଟନ୍ କେଫି ଦେଇଥିଲୁ, ଆଉ ସେଠି ଆମେ କିଛି ଖାଇପାରିଲୁନି। ଆଉ ଭୋକ ଲାଗିଲାନି।
4ଟା ବେଳକୁ ଖାଇଲୁ।
ହଁ, 4ଟା ବେଳକୁ ଭାତ ଖାଇଥିଲୁ, ପାଖାପାଖି 4ଟା। ତ ଆଜି ଆମେ କିଛି ଖାଇଲୁନୁ ବାହାରେ, ଖାଲି ସେଇଟା ଖାଇଛୁ। କ'ଣ କୁହନ୍ତି ସେଇଟାକୁ? ମୁଁ ସେଇଠି ନା ମୋତେ ଖାଲି ସେଇଠି ଯେଉଁ ପିଇବାକୁ ଟିକେ ଟିକେ ସବୁ ଦେଇଛନ୍ତି, ମୁଁ ପିଇ ଦେଇଛି। ଫ୍ରି ଅଫ୍ କଷ୍ଟ ସବୁଠୁ। ସେଇଟା ଆଚାର, ଏଇଟା ବଡ଼ ଆଚାର ବି ଦେଇଥିଲେ, ଖାଇଦେଲି ମୁଁ। ତ ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ।
ସବୁ ଖାଇବ, ସବୁ।
ଆଉ ଗୋଟେ କଥା, ୟା ପରେ ମେ ବି ଏଇ ବ୍ଲଗ୍ ପରେ ଯେଉଁଟା ଦିନ ପଡ଼ିନଥିଲା ସେଇ ବ୍ଲଗ୍ଟା ଆମେ ପକେଇବୁ। କେଉଁଟା କହିବି? ବାହାଘର, ମାନେ ବାହାଘର ଟାଇମ୍ରେ ଆମେ କେମିତି କ'ଣ ସବୁ କରିଥିଲୁ ପ୍ରିପାରେସନ୍, ସେଗୁଡ଼ା ରହିଯାଇଛି। ତ ସେଇଟା ଆମେ
ମେହେନ୍ଦି ଫେହେନ୍ଦି ଏଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ସବୁ ଦେଖିଦେବେ ଆଉ।
ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ।
ଠିକ୍ ଅଛି, tata, bye bye, good night. take Care.
Good night.
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।